ନିଜ ଲୋକଙ୍କ ପାଇଁ ଦୁନିଆର ଲୋକଙ୍କ ସହ ଲଢ଼ିଯାଅ ପଛେ, କିନ୍ତୁ ଦୁନିଆ ଲୋକଙ୍କ କଥା ଶୁଣି ନିଜ ଲୋକଙ୍କ ସାଙ୍ଗେ ଲଢ଼େଇ କର ନାହିଁ। କାହିଁକି ନା ଦୁନିଆ ଉତ୍ତେଜିତ କରି ଲଢ଼େଇ କରିଦେବେ, ହେଲେ ସାଥ ଦେବେ ନାହିଁ। ସାଥ ନିଜ ଲୋକ ହିଁ ଦେଇଥାନ୍ତି। ବଡ଼ ନୋଟ୍ ଓ ବଡ଼ ଲୋକ କେତେବେଳେ ବି ବଦଳି ଯାଇପାରନ୍ତି। ସେଥିପାଇଁ ଛୋଟ ନୋଟ୍ ଓ ଛୋଟ ଲୋକଙ୍କ ସାଥିରେ ସମ୍ପର୍କ ମଜବୁତ ରଖିବା ଉଚିତ। ଧନ ଓ ସୁନ୍ଦରତା ଲୋଭରେ କେବେ ନିଜର ଆତ୍ମସମ୍ମାନ ହରାଇବ ନାହିଁ, କାହିଁକି ନା ଧନ ଏ ଦୁନିଆରେ ରହିଯିବ ଓ ସୁନ୍ଦରତା ମାଟିରେ ମିଶିଯିବ, କିନ୍ତୁ ନିଜର ଆତ୍ମସମ୍ମାନ ଶେଷ ପର୍ଯ୍ୟନ୍ତ ରହିଥିବ। କାହାର ଭାଗ୍ୟ ସିନା ବଦଳାଇ ହୁଏ ନାହିଁ, କିନ୍ତୁ ଭଲ ପ୍ରେରଣା ଦେଇ ମାର୍ଗଦର୍ଶନ କରାଇ ପାରିବ। ଭଗବାନ କହିଛନ୍ତି, କେବେ ଯଦି ସୁଯୋଗ ମିଳେ କାହାର ସାରଥୀ ହୁଅ, କିନ୍ତୁ ସ୍ୱାର୍ଥୀ ହୁଅ ନାହିଁ। ସାରା ଜଗତକୁ ଦେଲାବାଲା ମୁଁ କ'ଣ ତୁମକୁ ଦେବି? ଯାହାର ନାମରେ ସଂସାର ମହକେ, ମୁଁ ତାଙ୍କୁ କି ଫୁଲ ଦେବି? ସେ ପହଁରି ପହଁରି ବୁଡ଼ିଗଲେ ଯେଉଁମାନେ ନିଜ ଉପରେ ଗର୍ବ କରୁଥିଲେ ଓ ଯାହା ଉପରେ ତୁମର କୃପା ରହିଥିଲା, ସେ ବୁଡ଼ି ବୁଡ଼ି ବି ପାର ହୋଇଗଲେ। ମା କେବେ କୁହେ ନାହିଁ, ପୁଅ ମୋତେ ଖୁସିରେ ରଖ। ମା କୁହେ, ପୁଅ ତୁ ସବୁବେଳେ ଖୁସିରେ ରହ। ମନରେ ଅନ୍ଧାର ଅଛି ତ ମନ୍ଦିରରେ ଦୀପ ଲଗାଇଲେ କିଛି ମୂଲ୍ୟ ନାହିଁ। ଛଳନା କଲେ ଛଳନା ମିଳିବ, ଆଜି ନାହିଁ ତ କାଲି ମିଳିବ। ଯଦି ସଚ୍ଚୋଟତାରେ ଜୀବନ ବଞ୍ଚିବ, ତେବେ ସବୁବେଳେ ଶାନ୍ତିରେ ରହିବ। ବାପା ମା ବୟସରୁ ବୁଢ଼ାବୁଢ଼ୀ ହୁଅନ୍ତି ନାହିଁ, ହୁଅନ୍ତି କେବଳ ଛୁଆଙ୍କ ଚିନ୍ତାରେ। ଏହା ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ଯେତେବେଳେ ଛୁଆ କାନ୍ଦେ ତ ସମସ୍ତଙ୍କୁ ଜଣାପଡ଼େ, ହେଲେ ବାପା ମା କାନ୍ଦିଲେ ପଡ଼ୋଶୀକୁ ବି ଜଣାପଡ଼େ ନାହିଁ। ଏହା ଜୀବନର କଟୁ ସତ୍ୟ ହୋଇଥାଏ। ଥରେ ରାଧା କୃଷ୍ଣଙ୍କୁ ପଚାରିଲେ, ବନ୍ଧୁତା ଓ ପ୍ରେମ ଭିତରେ ଫରକ କ'ଣ? କୃଷ୍ଣ କହିଲେ, ବନ୍ଧୁ ହୀରା ହୋଇଥାଏ ଓ ପ୍ରେମ ସୁନା। ସୁନାକୁ ଭାଙ୍ଗି ଆଉ ଥରେ ଗଢ଼ି ହେବ, କିନ୍ତୁ ହୀରାକୁ ନୁହେଁ। ଭିଡ଼ିଓକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।